ବରୀ ନିର୍ବାଚନ ମଣ୍ଡଳୀର ବହୁ ପ୍ରତୀକ୍ଷିତ ଭାଜପା ପ୍ରାର୍ଥୀ ଉମେଶ ଜେନା ଆଜି ତାଙ୍କ ଦଳ ବଳ ଓ ହଜାର ହଜାର ସମର୍ଥକଙ୍କ ସହ ଯାଇ ଯାଜପୁର ଜିଲ୍ଲା କାର୍ଯ୍ୟାଳୟରେ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଖବର ନେବାରୁ ଜଣାଯାଏ, ଆଜି ବିଜେପି ପ୍ରାର୍ଥୀ ଶ୍ରୀ ଜେନା ଏକ ବିରାଟ ପଟୁଆରରେ ପୂର୍ବାହ୍ନ 9 ଘଟିକା 45 ମିନିଟ୍ ସମୟରେ ନିଜ ଗାଁ ରତ୍ନଗିରିରୁ ବାହାରି ଅଲିପୁର ବ୍ଲକ ଛକ ଦେଇ ବରୀ ମାଉଣ୍ଡ ମୁଖ୍ୟ ବଜାର ଓ ସୁଜନପୁର ବରୁହାଁ ରାସ୍ତାରେ ପ୍ରାୟ 3000 ବାଇକ୍ ଓ ସୁସଜ୍ଜିତ 100ରୁ ଅଧିକ ବିଭିନ୍ନ ଚାରିଚକିଆ ଯାନରେ 8000 ଯାଏଁ ନିଜ ସମର୍ଥକମାନଙ୍କ ଗହଣରେ ସ୍ଲୋଗାନ ମାଧ୍ୟମରେ ଯାଜପୁର ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟାଳୟ ପରିସରରେ ନିୟମାନୁଯାୟୀ ପହଞ୍ଚିଥିଲେ। ତାଙ୍କ ସହିତ ବରୀ ନିର୍ବାଚନ ମଣ୍ଡଳୀର ପୁରଖା ନେତା ତଥା ଯାଜପୁର ଜିଲ୍ଲା ବିଜେପି କାର୍ଯ୍ୟକାରୀ ସଭାପତି ଆଶୁତୋଷ ପରିଡ଼ା, ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ଓ ଅନ୍ୟତମ ଟାଣୁଆ ଯୁବ ନେତା ବିବେକାନନ୍ଦ ଜେନା, ଯାଜପୁର ଜିଲ୍ଲା ସ୍ୱଚ୍ଛ ଭାରତ ସଂଗଠନର ସଭାପତି ଓ ବିଜେପି ନେତା ପ୍ରଫୁଲ୍ଲ ଗିରି, ମନସ୍ୱିନୀ ଦାସ, ବାବୁ ଶାନ୍ତି, ପ୍ରଦୀପ ଦାସ, ବରୀ ବିଜେପି ଯୁବ ମୋର୍ଚ୍ଚା ସଭାପତି ରାଜୁ ପରିଡ଼ା, ସୌଭାଗ୍ୟାନନ୍ଦ ମିଶ୍ର, ବଳରାମ ବେହେରା, ସୁଶାନ୍ତ ସାହୁ, ନିର୍ମଳ ସାମଲ, ଚିତ୍ତରଞ୍ଜନ ଜେନା ପ୍ରମୁଖଙ୍କ ସହିତ ଆହୁରି ଅନେକ କାର୍ଯ୍ୟକର୍ତ୍ତା ଓ ସମର୍ଥକ ଉପସ୍ଥିତ ଥିବା ଜଣାଯାଇଛି। ଅପରାହ୍ନ 1 ଘଟିକା 14 ମିନିଟ୍ ଯାଜପୁର ଜିଲ୍ଲା ଉପଜିଲ୍ଲାପାଳଙ୍କ ପାଖରେ ବରୀ ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ଶ୍ରୀ ଉମେଶ ଜେନା, ଆଶୁତୋଷ ପରିଡ଼ା, ବିବେକାନନ୍ଦ ଜେନା, ପ୍ରଫୁଲ୍ଲ ଗିରି ଓ ଅନ୍ୟମାନଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ନିଜର ଏକ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରି ବରୀକୁ ଫେରିଥିବା ଜଣାଯାଇଛି। ବରୀରୁ ନିରୁପମା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।